ରାୟଗଡ଼ା ସହର ଉପକଣ୍ଠ ଝୁଲା ବ୍ରିଜ୍ ତଳେ ପ୍ରବାହିତ ନାଗାବଳୀ ନଦୀର ପ୍ରଖର ସ୍ରୋତରେ ଫସି ରହିଛନ୍ତି 2 ଜଣ ଯୁବକ। ତେବେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କୋଡ଼ିପାର ଗ୍ରାମର ସୁନାମ ନାୟକ ଓ ସୁଧୀର ନାୟକ ବୋଲି ଜଣାପଡ଼ିଛି। ଖବର ପାଇ ରାୟଗଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଫସି ରହିଥିବା 2 ଜଣ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ନଦୀର ପ୍ରଖର ସ୍ରୋତରୁ ସେମାନଙ୍କୁ ଉଦ୍ଧାର କରିବା ବର୍ତ୍ତମାନ ପାଇଁ ସମ୍ଭବପର ହୋଇପାରିନାହିଁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ହେଲେ କେଡ଼େ ବେଲେ ଗାଁ କେଡ଼େ ବେଲେ ପଲାଇନ? ଟାଇମ୍ କେତେଟା ହେଲାଣି?
କାଶୀପୁର।